ଓଡ଼ିଶାର 20 ବର୍ଷର ଲଢ଼େଇକୁ କେନ୍ଦ୍ରର ଭାରତୀୟ ଜନତା ପାର୍ଟିର ସରକାର ମୂଲ୍ୟହୀନ କରିଦେଇଛନ୍ତି। ସଂସଦରେ ମାତ୍ର ଅଳ୍ପ କିଛି ମିନିଟର ଆଲୋଚନାରେ ପାସ୍ ହୋଇଥିବା ଏମ୍ଏମ୍ଡିଆର୍ ବିଲ୍ 2026 ଓଡ଼ିଶାର 20 ବର୍ଷର ଲଢ଼େଇ ୟାର ମୂଲ୍ୟକୁ ଆପଣ କହିପାରିବେ ପୁରା ଶୂନ କରିଦେଇଛି। ଏମ୍ଏମ୍ଡିଆର୍ ବିଲ୍ ପ୍ରସଙ୍ଗରେ ଆପଣ ଦେଖିବେ ଯେ ରାଜ୍ୟ ଉଠୁଛି ପଡୁଛି, ଏହା ବର୍ତ୍ତମାନ ବଡ଼ ପ୍ରସଙ୍ଗ ପାଲଟିଛି। ବିରୋଧୀ ବିଜେଡି ଏବଂ କଂଗ୍ରେସ ଭାରତୀୟ ଜନତା ପାର୍ଟିର ସରକାରଙ୍କୁ ଘେରୁଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଏମ୍ଏମ୍ଡିଆର୍ ବିଲ୍ ପ୍ରସଙ୍ଗରେ ଆପଣ କହିପାରିବେ ସଠିକ ତଥ୍ୟ ରାଜ୍ୟବାସୀଙ୍କ ଆଗରେ ଏପର୍ଯ୍ୟନ୍ତ ଉପସ୍ଥାପନା କରିପାରି ନାହାନ୍ତି। ଏବଂ ଆଗାମୀ ସମୟରେ ରାଜ୍ୟରେ ଏବଂ ବିଧାନସଭା ଭିତରେ ଏମ୍ଏମ୍ଡିଆର୍ ବିଲ୍ ଇଏ ପ୍ରସଙ୍ଗ ବଡ଼ ହେବା ପାଇଁ ଯାଉଛି। ବିରୋଧୀ ବିଜେଡି ଏବଂ କଂଗ୍ରେସ ଭାରତୀୟ ଜନତା ପାର୍ଟିର ସରକାରଙ୍କୁ ଘେରିବା ପାଇଁ ଯାଉଛନ୍ତି ଏବଂ ଲୋକସଭାରେ ଭାରତୀୟ ଜନତା ପାର୍ଟିର 20 ଜଣ ସାଂସଦ, ରାଜ୍ୟସଭାରେ ବି ଭାରତୀୟ ଜନତା ପାର୍ଟିର ସାଂସଦ ମାନେ ଅଛନ୍ତି। ଓଡ଼ିଶାର 20 ବର୍ଷର ଲଢ଼େଇ କେମିତି ଗୋଟିଏ ଆଲୋଚନାରେ, ଗୋଟିଏ ବିଲ୍ରେ, 10-15 ମିନିଟର ଆଲୋଚନାରେ ସଂସଦରେ ଇଏ ଲଢ଼େଇ କେମିତି ମୂଲ୍ୟହୀନ ହେଇଗଲା ଏବଂ ଓଡ଼ିଶାର ଯେଉଁ ସାଂସଦମାନେ ରହିଥିଲେ ଭାରତୀୟ ଜନତା ପାର୍ଟିର, ଏମାନେ କାହିଁକି ମୁହଁ ଖୋଲିଲେ ନାହିଁ, ୟାକୁ ନେଇ ଚାରିଆଡ଼େ ପ୍ରଶ୍ନ ଉଠୁଛି। ମୁଁ ଘଟଣା ବିଷୟରେ ବି ଆପଣଙ୍କୁ କହିଦେଉଛି। ଏମ୍ଏମ୍ଡିଆର୍ ବିଲ୍ 2026 ଯେଉଁ ସଂଶୋଧନ କରାଯାଇଛି, ୟାକୁ ନେଇ ରାଜ୍ୟ ଉଠୁଛି ପଡୁଛି, କାରଣ ଖଣି ଗୁଡ଼ିକ ଉପରେ ବର୍ତ୍ତମାନ ଟିକସ ଲଗାଇବାର ଅଧିକାର କାହାର ଅଛି ନା କେନ୍ଦ୍ର ସରକାରଙ୍କର ଅଛି। ୟାକୁ ନେଇ ବିଜେଡି ଏବଂ କଂଗ୍ରେସ ସ୍ୱର ଉଠେଇଛନ୍ତି। ବିଜୁ ଜନତା ଦଳ ଏବଂ କଂଗ୍ରେସ ଉଭୟ ବିଧାନସଭାର ଏକ ସ୍ୱତନ୍ତ୍ର ଅଧିବେଶନ, ଦୁଇଦିନିଆ ଅଧିବେଶନ କରିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛନ୍ତି। ରାଜ୍ୟପାଳଙ୍କୁ ଚିଠି ଲେଖା ସରିଲାଣି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖା ସରିଲାଣି, ବାଚସ୍ପତିଙ୍କୁ ଭେଟି ସାରିଲେଣି, କିନ୍ତୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯିଏ ରହିଛନ୍ତି ମୁକେଶ ମହାଲିଙ୍ଗ, ସେ କହୁଛନ୍ତି ଯେ ଏହାର କୌଣସି ଦରକାର ନାହିଁ ବା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନକୁ ମନା କରିଦେଇଛନ୍ତି। କିଏ? ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏବେ ବିଭିନ୍ନ ପ୍ରଶ୍ନ ବି ଉଠୁଛି ଯେ ରାଜ୍ୟର ସ୍ୱାର୍ଥ ହାନି ହେଉଛି, ରାଜ୍ୟର 20 ବର୍ଷର ଲଢ଼େଇ ଏହା ଏକଦମ ଶୂନ ହେଇଯିବାକୁ ଯାଉଛି ବା ଇଏ ଲଢ଼େଇରେ ପାଣି ଢାଳି ଦିଆଗଲା, ତଥାପି କାହିଁକି ରାଜ୍ୟ ସରକାର ଚୁପ୍ ଅଛନ୍ତି, ସ୍ୱରକୁ ଶାଣିତ କରୁନାହାନ୍ତି? ଓଡ଼ିଶା ଲୋକଙ୍କୁ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର କାହିଁକି ବୁଝେଇ ଦଉନି ଯେ ଏମ୍ଏମ୍ଡିଆର୍ ବିଲ୍ 2026 ଯେଉଁ ସଂଶୋଧନ କରାଯାଇଛି, ଏହାଦ୍ୱାରା ରାଜ୍ୟକୁ କେମିତି ଫାଇଦା ପହଞ୍ଚିବ? ୟାରି ଭିତରେ କିଛି ତଥ୍ୟ ବି ସାମ୍ନାକୁ ଆସୁଛି ଯେ ଲଘୁ ଖଣିଜ, ଗୁରୁ ଖଣିଜ, ଲଘୁ ଖଣିଜ ଉପରେ ରାଜ୍ୟ ସରକାର ଟିକସ ଆଦାୟ କରିବେ, ସମ୍ବିଧାନରେ ଏଇଆ ଯାହା ଲେଖା ଅଛି। ଗୁରୁ ଖଣିଜ ଉପରେ ଅଧିକାର କାହାର ଅଛି ନା କେନ୍ଦ୍ର ସରକାରଙ୍କର ଅଛି, ସାମ୍ବିଧାନିକ ଇଏ ନିୟମ ରହିଛି। କିନ୍ତୁ 2004 ମସିହାରେ ଓଡ଼ିଶାର ତତ୍କାଳୀନ ବିଜୁ ଜନତା ଦଳର ଯିଏ ସରକାର ରହିଥିଲେ, ସେମାନେ ଗୋଟିଏ ନିୟମ ପ୍ରଣୟନ କଲେ ଯେ ରାଜ୍ୟର ଯେଉଁ ଖଣିଜ ପଦାର୍ଥ ଯେଉଁ ଜମି ଗୁଡ଼ିକ ରହିଛି, ତା ଉପରେ ଏମାନେ ଖଜଣା ବା ଏକ ଟିକସ ଲାଗୁ କଲେ। ଖଣି ମାଲିକମାନେ ୟାକୁ ବିରୋଧ କଲେ ଏବଂ ସିଧାସଳଖ କହିଲେ ଯେ, ମୁଁ କହିଦେଉଛି, ଲଘୁ ଖଣିଜ ଅର୍ଥାତ୍ ଆପଣ କହିପାରିବେ ବାଲି, ମୋରମ ଏବଂ ଚିପ୍ସ। ଗୁରୁ ଖଣିଜ କଥା ଯଦି ଆପଣ କହିବେ, ବକ୍ସାଇଟ୍, କ୍ରୋମାଇଟ୍, ଲୁହାପଥର, ଚୁନପଥର, ଏଇଭଳି ଗୁରୁ ଖଣିଜ ୟାକୁ କୁହାଯାଏ। ତେଣୁକରି ଯେଉଁ ଖଣି ମାଲିକମାନେ ଥିଲେ, ସେମାନେ କହିଲେ ଯେ ଗୁରୁ ଖଣିଜ ଯାହା ରହିଛି, ବକ୍ସାଇଟ୍, ଲୁହାପଥର, କ୍ରୋମାଇଟ୍, ଇଏ ସବୁ ଉପରେ ଟିକସ ଲଗେଇବା ବା ଅନ୍ୟାନ୍ୟ ଅଧିକାର ଭାରତର ବା କେନ୍ଦ୍ର ସରକାରଙ୍କର ରହିଛି। ରାଜ୍ୟର ବିଜୁ ଜନତା ଦଳର ସେ ସମୟର ସରକାର ଇଏ ଯେଉଁ ନିୟମ ଆଣିଥିଲେ, ୟାକୁ ବିରୋଧ କରିଥିଲେ କିଛି ଖଣି ମାଲିକ। ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା 2004ରେ। କେତେବେଳେ ରାୟ ପ୍ରକାଶ ପାଇଲା? 2024ରେ। 20 ବର୍ଷ ଓଡ଼ିଶାର ସରକାର ସୁପ୍ରିମକୋର୍ଟରେ ଲଢ଼ିଲେ ଏ ପ୍ରସଙ୍ଗରେ ଏବଂ ସୁପ୍ରିମକୋର୍ଟ ଏକଥା କହିଲେ ଯେ ଯେହେତୁ ଜମି ଗୁଡ଼ିକ ରାଜ୍ୟ ସରକାରଙ୍କର, ଯେମିତି ରାଜ୍ୟ ସରକାର ଘର ବାଡ଼ି ବା ଆପଣଙ୍କର ଚାଷ ଜମିରୁ ଖଜଣା ଆଦାୟ କରୁଛନ୍ତି, ସେମିତି ଖଣିଜ ପଦାର୍ଥ ଯେଉଁ ଜମି ଉପରେ ଅଛି ତାହା ରାଜ୍ୟ ସରକାରଙ୍କର ଏବଂ ରାଜ୍ୟ ସରକାର ସେ ଜମିକୁ ଭାରତ ସରକାରଙ୍କୁ ଦେଇଥିବାରୁ ଭାରତ ସରକାରଙ୍କର ଜମି ବୋଲି ଆପଣ କହୁଛନ୍ତି, କିନ୍ତୁ ଜମି ପ୍ରକୃତରେ ରାଜ୍ୟର ବା ରାଜ୍ୟ ସରକାରଙ୍କର। ତେଣୁକରି ରାଜ୍ୟ ସରକାର ସେଇ ଜମି ଉପରୁ ଟିକସ ବା ଖଜଣା ଆଦାୟ କରିପାରିବେ। ଏବଂ 20 ବର୍ଷର ଲଢ଼େଇ ଥିବାରୁ ସୁପ୍ରିମକୋର୍ଟ ଏକଥା ବି କହିଲେ ଯେ ପିଛିଲା ଇଏ 20 ବର୍ଷର ଯେଉଁ ପଇସା ରହିଛି ରାଜକୋଷକୁ ଯିବା ଦରକାର, ପିଛିଲା ଟଙ୍କା ବି ଖଣି ମାଲିକ ରାଜ୍ୟ ସରକାରଙ୍କୁ ଦେବେ ଏବଂ ଏକା ସାଙ୍ଗରେ ଏତେ ପଇସା ଦେଇପାରିବେ ନାହିଁ, ତେଣୁକରି କିସ୍ତି କିସ୍ତି ଆକାରରେ।
ଦେବେ। ଝାଡ଼ଖଣ୍ଡ ବି ଏ କିସ୍ତି ଆଦାୟ କରିବାରେ ଆରମ୍ଭ କରିସାରିଛି ଝାଡ଼ଖଣ୍ଡର ସରକାର ଖଣି ମାଲିକଙ୍କ ପାଖରୁ, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ହେଇନାହିଁ। ଏବଂ ଏଇ ଯୋଉ ଏମ୍ଏମ୍ଡିଆର୍ ବିଲ୍ 2026 ପାସ୍ ହେଲା, ଖଣି ମାଲିକମାନଙ୍କ ପାଖରୁ ଏଇ ଯୋଉ ପଇସା ଆଦାୟ ହେଇଥାନ୍ତା, ପିଛିଲା ପଇସା, ତାକୁ ବି ମାଫ କରିଦେଲା କେନ୍ଦ୍ର। କେବଳ ସେତିକି ନୁହଁ, ବର୍ତ୍ତମାନ ଖଣି ଉପରେ ଅଧିକାର, ଟିକସ ଲଗାଇବାର ଅଧିକାର, ସବୁକିଛିର ଅଧିକାର କାହା ଉପରେ ଅଛି? କେନ୍ଦ୍ର ସରକାର ପାଖରେ ଅଛି, ଯାହାକୁ ଓଡ଼ିଶାରେ ବିରୋଧୀ ବିରୋଧ କରୁଛନ୍ତି, କଂଗ୍ରେସ ଏବଂ ବିଜେଡି ବିରୋଧ କରୁଛନ୍ତି। ଭାରତୀୟ ଜନତା ପାର୍ଟିର ନେତାମାନଙ୍କର କହିବା କଥା କ'ଣ? ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କର ସେଇ ପୁରା ଭିଡିଓଟି ଶୁଣିଛି। ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଯେ ବିଭିନ୍ନ ଟିକସ ଲାଗୁ କରାଯାଉଛି, 14 ପ୍ରକାର ବିଭିନ୍ନ ଟିକସ ଲାଗୁ କରାଯାଉଛି, ଯାହାଫଳରେ କି ସିମେଣ୍ଟ କଥା କୁହନ୍ତୁ, ରଡ୍ କଥା କୁହନ୍ତୁ, ଗାଡ଼ି କଥା, ଟ୍ରାକ୍ଟର, ଟ୍ରକ୍, ଗାଡ଼ି, ୟାର ରେଟ୍ ଗୁଡ଼ିକ ବଢ଼ିଯାଉଛି। ଯେତେବେଳେ ଏମ୍ଏମ୍ଡିଆର୍ ବିଲ୍ 2026ରେ ଯେଉଁ ସଂଶୋଧନ କରାଯାଇଛି, ଏହା ଯେତେବେଳେ ଲାଗୁ କରାଯିବ, ଖଣି ଗୁଡ଼ିକ ଉପରେ ସମାନ ଟିକସ ରହିବ ଏବଂ ଯାହାଫଳରେ କି ଆପଣ କହିପାରିବେ ଘର ତିଆରି କଲାବେଳେ ସାଧାରଣ ଲୋକଟିକୁ କମ୍ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ଟ୍ରାକ୍ଟର, ଟ୍ରକ୍ ଇତ୍ୟାଦିର ଦାମ କମିବ ଏବଂ ସମାନ ଟିକସ ସବୁ ଜାଗାରେ ଲାଗୁ ହେବ। ତେଣୁକରି ଇଏ ବିଲ୍ ରାଜ୍ୟର ସ୍ୱାର୍ଥରେ ଲାଗୁ କରାଯାଇଛି, ରାଜ୍ୟବାସୀଙ୍କ ସ୍ୱାର୍ଥରେ ଲାଗୁ କରାଯାଇଛି, ଦେଶର ହିତରେ ଲାଗୁ କରାଯାଇଛି ବୋଲି ଭାରତୀୟ ଜନତା ପାର୍ଟିର ସାଂସଦ ଏବଂ ନେତାମାନେ ମତ ବାଢ଼ୁଛନ୍ତି। କିନ୍ତୁ ଇଏ ଯେଉଁ ସୁପ୍ରିମକୋର୍ଟର ରାୟ ରହିଥିଲା, ଦୀର୍ଘ 20 ବର୍ଷ ଓଡ଼ିଶା ଲଢ଼ିଥିଲା ଯେ ଜମି ଗୁଡ଼ିକ ଯେହେତୁ ଓଡ଼ିଶାରେ ଅଛି, ଉତ୍ତୋଳନ, ଖଣି ଉତ୍ତୋଳନର ଅଧିକାର କେନ୍ଦ୍ର ସରକାରଙ୍କ ପାଖରେ ଥାଇପାରେ, ଜମି ଗୁଡ଼ିକ ଓଡ଼ିଶା ସରକାରଙ୍କର। ତେଣୁକରି ୟା ଉପରୁ ଯେମିତି ଘର ବାଡ଼ି ବା ଜମି, ଚାଷ ଜମିରୁ ଯେମିତି ଖଜଣା ଆଦାୟ କରୁଛନ୍ତି ରାଜ୍ୟ ସରକାର, ସେମିତି ଖଣି ଯେଉଁ ଜାଗାରେ ଅଛି ସେଠି ବି ଖଜଣା ଆଦାୟ କରିବାର ଅଧିକାର ରାଜ୍ୟ ସରକାରଙ୍କର ଅଛି। ଏକଥା ରାଜ୍ୟ ସରକାର ଦାବି କରୁଥିଲେ ଏବଂ ସୁପ୍ରିମକୋର୍ଟ ବି ରାୟ ଦେଇଥିଲେ। ତେଣୁକରି ଏଇ ଯେଉଁ 20 ବର୍ଷର ଲଢ଼େଇ, ଆପଣ କହିପାରିବେ ଯେତେବେଳେ ଏମ୍ଏମ୍ଡିଆର୍ ବିଲ୍ 2026 ଇଏ ଯେଉଁ ସଂଶୋଧନ କରାଯାଇ ଲାଗୁ କରାଯାଉଛି, ରାଜ୍ୟସଭା, ଲୋକସଭା ଉଭୟ ସଭାରେ ପାସ୍ ହେଇସାରିଛି ଏବଂ ଇଏ ଯେତେବେଳେ ଆଇନରେ ପ୍ରଣୟନ ହେବ ଏବଂ ଲାଗୁ କରାଯିବ, ଓଡ଼ିଶାର କ୍ଷତି ହେବ। ଅର୍ଥାତ୍ ଖଣି ମାଲିକମାନେ 2024ରୁ, 2004ରୁ ନେଇ 2024ରେ ଯେଉଁ ରାୟ ପ୍ରକାଶ ପାଇଲା, 20 ବର୍ଷ ଲାଗିଗଲା ଇଏ ସୁପ୍ରିମକୋର୍ଟରେ ଇଏ ମାମଲାକୁ। 2004ରୁ ନେଇ 24 ପର୍ଯ୍ୟନ୍ତ ବା ଏପର୍ଯ୍ୟନ୍ତ ଆପଣ କହିବେ ଯେଉଁ ପଇସା ଦେବା କଥା ତାହା ଦେବେ ନାହିଁ, ସେମାନେ ବି ଛାଡ଼ ପାଇଗଲେ ଏବଂ ବର୍ତ୍ତମାନ ଖଣି ଉପରେ ପୁରା ଅଧିକାର କାହାର ରହିଲା? କେନ୍ଦ୍ର ସରକାରଙ୍କର ରହିଲା। ଯଦି ପିଛିଲା ପଇସା ଗୁଡ଼ିକ ଆସିଥାନ୍ତା, ଆପଣ ଚିନ୍ତା କରିପାରନ୍ତୁ, ଯେଉଁ ରାଜ୍ୟର ବିଭିନ୍ନ ଯୋଜନା ଗୁଡ଼ିକ ଅଛି, ସୁଭଦ୍ରା ଯୋଜନା ଅଛି, ତାରେ ବା ସେଇ ଯୋଜନାରେ ମହିଳାମାନଙ୍କୁ ଅଧିକ ପଇସା ମିଳିପାରିଥାନ୍ତା। ଇଏ ଖଣି ଗୁଡ଼ିକ ଯେଉଁଠି ଅଛି, ସେଠୁ ଯେତେବେଳେ ରାଜ୍ୟ ସରକାର ବିଭିନ୍ନ ଟିକସ ଆଦାୟ କରୁଥିଲେ, ସେ ଖଣି ପଇସା ରାଜ୍ୟର ରାଜକୋଷକୁ ଯାଉଥିଲା। ପରବର୍ତ୍ତୀ ସମୟରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସଡ଼କ ପଥର ବିକାଶରେ ଲାଗୁଥିଲା ଏବଂ ଏଇ ଯେଉଁ ବିଭିନ୍ନ ମାଗଣା ଯୋଜନା ଗୁଡ଼ିକ ଅଛି, ସେଥିରେ ସରକାର ଏ ପଇସା ଲୋକଙ୍କ ପାଖକୁ ସିଧାସଳଖ ଦେଉଥିଲେ। ଅର୍ଥାତ୍ ଖଣିରୁ ଯେଉଁ ପଇସା ରାଜକୋଷକୁ ଆସୁଥିଲା, ପରବର୍ତ୍ତୀ ସମୟରେ ବିଭିନ୍ନ ଯୋଜନା ମାଧ୍ୟମରେ ଏହା ରାଜ୍ୟର ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଥିଲା, ରାଜ୍ୟର ହିତ ସାଧନ ହେଉଥିଲା। କିନ୍ତୁ ଏବେ ଏହା କେନ୍ଦ୍ର ପାଖକୁ ଯିବ ଏବଂ କେନ୍ଦ୍ର ପରବର୍ତ୍ତୀ ସମୟରେ ରାଜ୍ୟକୁ ଦେବ। ତେଣୁକରି ରାଜ୍ୟ ସରକାରଙ୍କର ସ୍ୱାର୍ଥ କୋଉଠି ନା କୋଉଠି ବାଧାପ୍ରାପ୍ତ ହେଉଛି ବୋଲି ଯେଉଁମାନେ ୟା ଉପରେ ଲଗାତାର ଭାବେ ଆଲୋଚନା କରୁଛନ୍ତି, ଯେଉଁମାନେ ରାଜନୈତିକ ବିଶେଷଜ୍ଞମାନେ ରହିଛନ୍ତି, ଯେଉଁମାନେ ଖଣି ଏବଂ ଭାରତର ଯେଉଁ ଖଣିକୁ ନେଇ ବିଭିନ୍ନ ବିଲ୍ ରହିଛି ତା ଉପରେ ଯେଉଁମାନେ ବିଶ୍ଳେଷଣ କରନ୍ତି, ସେମାନେ ଏଇ ମତ ଏବେ ରଖୁଛନ୍ତି। ଏବଂ ବଡ଼ କଥା ହେଉଛି, ବିଭିନ୍ନ ସାମାଜିକ ଅନୁଷ୍ଠାନ ମଧ୍ୟ, ବୁଦ୍ଧିଜୀବୀମାନେ ମଧ୍ୟ ଏଇ ଏମ୍ଏମ୍ଡିଆର୍ ବିଲ୍କୁ ବିରୋଧ କରୁଛନ୍ତି। କିନ୍ତୁ ୟାର ଉତ୍ତର ଭାରତୀୟ ଜନତା ପାର୍ଟିର ସରକାର ସଠିକ ଭାବେ ରାଜ୍ୟର ସରକାର ଦେଇପାରୁନାହାନ୍ତି ଯେ ଓଡ଼ିଶାକୁ କୋଉଭଳି ଭାବେ ଏମ୍ଏମ୍ଡିଆର୍ ବିଲ୍ ଯେଉଁ ନୂଆ ଭାବେ ଲାଗୁ ହେବ, ସଂଶୋଧନ ହୋଇ ଯେଉଁ ଏମ୍ଏମ୍ଡିଆର୍ ବିଲ୍ ଲାଗୁ ହେବ, ତା ଦେହରୁ ଓଡ଼ିଶାକୁ, ଓଡ଼ିଶା ସରକାରଙ୍କୁ କୋଉଭଳି ଭାବେ ଲାଭ ମିଳିବ। ଆଗକୁ ଏଇ ଏମ୍ଏମ୍ଡିଆର୍ ବିଲ୍ ପ୍ରସଙ୍ଗ ରାଜ୍ୟ ରାଜନୀତିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଓଡ଼ିଶାର 20 ବର୍ଷର ଲଢ଼େଇ ଏବଂ ଖଣି ମାଲିକମାନେ ଯେଉଁ ପିଛିଲା ଟଙ୍କା ଦେଇଥାନ୍ତେ, ଯାହା ଓଡ଼ିଶାର ରାଜକୋଷକୁ ଆସିଥାନ୍ତା, ତାହା ହାନି ହେଉଛି, ଓଡ଼ିଶାର ରାଜସ୍ୱ କ୍ଷତି ହେଉଛି ଏବଂ ଆଗକୁ ମଧ୍ୟ କ୍ଷତି ହେବ, ଏକଥା ବିରୋଧୀ କହୁଛନ୍ତି। ଏବଂ ଯେଉଁମାନେ ଶାସକ ଦଳକୁ ସମର୍ଥନ କରୁଛନ୍ତି, ସେମାନଙ୍କର ଏ ଦାବି ମଧ୍ୟ ଅଛି ଯେ ଖଣି ଗୁଡ଼ିକ ଉପରେ ଯେଉଁ ଟିକସ ଅସମାନତା ରହୁଥିଲା, ତା ଦେହରେ ସମାନ ଟିକସ ଲାଗୁ ହେବ, ଯାହାଫଳରେ କି ଦେଶକୁ ଏବଂ ରାଜ୍ୟକୁ ଏବଂ ସାଧାରଣ ଲୋକଙ୍କୁ ଅନେକ ଫାଇଦା ମିଳିବ। ଏବେ ଦେଖିବାର କଥା ଅଛି, ବିରୋଧୀ କହୁଛନ୍ତି ଏମ୍ଏମ୍ଡିଆର୍ ବିଲ୍ ଯାହା ଲାଗୁ କରାଯାଇଛି, ଏହାଦ୍ୱାରା ରାଜ୍ୟର ରାଜସ୍ୱ କ୍ଷତି ହେବ, ଓଡ଼ିଶା ସରକାରଙ୍କର ଅଧିକାର ଯାଉଛି, ଓଡ଼ିଶାର କ୍ଷତି ହେଉଛି। ଓଡ଼ିଶାର 20 ବର୍ଷର ଲଢ଼େଇ, 2004ରୁ ନେଇ 2024 ପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ଯେଉଁ ଲଢ଼େଇ ଓଡ଼ିଶା ଜିତିଥିଲା, ସେଥିରେ ଆପଣ କହିପାରିବେ କେନ୍ଦ୍ରର ଏଇ ବିଲ୍ ପାଣି ଢାଳି ଦେଇଛି, ସେ ଲଢ଼େଇ ଏକଦମ ଶୂନ୍ୟ ହେଇଯାଇଛି, ସେ ଲଢ଼େଇର କୌଣସି ମୂଲ୍ୟ ନାହିଁ।
ଇଏ ବିରୋଧୀ ଏହାକୁ ଦାବି କରୁଛନ୍ତି, ବିରୋଧୀ ଏଇ ନ୍ୟାରେଟିଭ ତିଆରି କରୁଛନ୍ତି। ରାଜ୍ୟ ସରକାରଙ୍କର କ'ଣ ଆଗକୁ ଉତ୍ତର ରହୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ହଁ, କାହିଁକି ଭାରତୀୟ ଜନତା ପାର୍ଟିର 20 ଜଣ ସାଂସଦ ଲୋକସଭାରେ ଥିଲେ, ରାଜ୍ୟସଭାରେ ବି ଭାରତୀୟ ଜନତା ପାର୍ଟିର ସାଂସଦ ଅଛନ୍ତି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ମୋହନ ମାଝୀଙ୍କ ସରକାର ରହିଛି, ଏମାନେ କାହିଁକି ଏମ୍ଏମ୍ଡିଆର୍ ବିଲ୍ ପ୍ରସଙ୍ଗରେ ସପକ୍ଷରେ ଯୁକ୍ତି ବାଢ଼ିବାରେ ଅସମର୍ଥ ହେଉଛନ୍ତି? ବିରୋଧୀ କାହିଁକି ଏମ୍ଏମ୍ଡିଆର୍ ବିଲ୍ ପ୍ରସଙ୍ଗରେ ସରକାରଙ୍କ ଉପରେ ଭାରି ପଡୁଛନ୍ତି, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ସରକାରଙ୍କ ପାଖରେ ବିରୋଧୀଙ୍କୁ ଜବାବ ଦେବା ପାଇଁ, ତଥ୍ୟକୁ ଆଧାର କରି ଜବାବ ଦେବା ପାଇଁ କୌଣସି ଉତ୍ତର ନାହିଁ। ଏହା ହେଉଛି ସବୁଠୁ ବଡ଼ ପ୍ରସଙ୍ଗ ଏବଂ ପ୍ରଶ୍ନ। ଆଗକୁ ବି ଆମେ ଦେଖିବା, ଯେତେବେଳେ ବିଧାନସଭା ଆରମ୍ଭ ହେବ, ସେତେବେଳେ ଏମ୍ଏମ୍ଡିଆର୍ ବିଲ୍ ପ୍ରସଙ୍ଗରେ ବିଜେଡି କଂଗ୍ରେସ ଏକାଠି ହେବେ ଏବଂ ଶାସକ ଦଳକୁ ଅଡୁଆରେ ପକାଇବେ।